ବାୟାରେ
ଓ
ଏ ସବୁ ଆମର କଥା ଆଗା ଆମକୁ ପଚାରିଛନ୍ତି, ସବୁ ଆମର। ମାଇପକୁ ମାରି ଶାଶୁ ରାଣ୍ଡ କଲି, ହେଁ, ତାପରେ ଶାଶୁଙ୍କ କନ୍ଦନା ସହି ନ ପଡ଼ି ମୋର ବଡ ଭାଇ ସହିତ ବିବାହ ଦେଲି।
ବିବାହ ଦେଲି।
ତାପରେ ବଡ ପୁଅ ବାପାର, ସାନ ପୁଅ ମାର, ମଝିଆ ପୁଅ କାହାର? ରାମଚନ୍ଦ୍ର ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ରାବଣକୁ କାହିଁକି ନିମନ୍ତ୍ରଣ କଲେ?
ତା ଗାଣ୍ଟା ପଡ଼ିଲା ଯେ।
ତିନିଟା ପୁରାଣ ଭିତ୍ତିକ ପ୍ରଶ୍ନ, ଆଉ ଗୋଟେ ପଚାରିଛନ୍ତି ବାହ୍ୟ ପ୍ରଶ୍ନ, ଅର୍ଥାତ୍ ମହାଦୀପଙ୍କର ଗୋଟେ ଦୀପର ପ୍ରଶ୍ନଟି। କଣ ନା, ଶୁଖିଲା କୂଅରେ ବନ୍ଧ ପଡିଛି, ବନ୍ଧ ମଝିରେ ସାପ ଖେଳୁଛି, ସାପର ମୁଣ୍ଡରେ ଅଗ୍ନି ଜଳୁଛି, ଦିନରେ ତାରା ରାତିରେ ଖରା ଦେଖାଯାଉଛି। ମୁଁ ତ କହିଦେଲି ଏଇଟା ଗୋଟେ ଦୀପର ପ୍ରଶ୍ନ। ଏଇ ଯୋଉ ତିନିଟା ପ୍ରଶ୍ନ ମାୟା, ଆକୁ ଠିକ ଠିକରେ କାହାଣୀରେ ମୁଁ କହିଦଉଛି, ଆପଣ ଖାଲି ଶୁଣନ୍ତୁ ଠିକରେ। ଜଗଦାନନ୍ଦ ଗନ୍ଧାୟ ପ୍ରଣତାତି ହରାୟ ଚ ଜଗଧୀତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମଃ ନମଃ।
ଶ୍ରୀ ହରି ହରି ହେ।
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ହେ ମୋର ପଣ୍ଡିତ ଜନ, ମା ଭଉଣୀ ଲୋ ମନ ଦେଇ ଶୁଣ। ମାଇପକୁ ମାରି ଶାଶୁ ରାଣ୍ଡ କଲି, ଶାଶୁଙ୍କ କ୍ରନ୍ଦନ ସହି ନ ପାରିଲି, ମୋ ବଡ ଭାଇଙ୍କ ସହିତ ବିବାହ ଦେଲି, ମୋ ବଡ ଭାଇଙ୍କ ସହିତ ବିବାହ ଦେଲି। ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଜନ, ରାମାୟଣ ମଧ୍ୟରେ କରିବି ବର୍ଣ୍ଣନ, ରାମାୟଣ ମଧ୍ୟରେ କରିବି ବର୍ଣ୍ଣନ। ରାମଙ୍କ ମାଇ ରାବଣ ଅଟଇ ରେ, ରାବଣ ଅଟଇ, ଇଏ ରାମଚନ୍ଦ୍ରଙ୍କର ପତ୍ନୀ। ଆରେ ରାମଙ୍କର ପତ୍ନୀ
ଖାପି ଦେଇଛି,
ରାବଣ ହୋଇଲେ।
ଖାପି ଦେଇଛି। ଆଉ।
ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ଦିନେ ମାଇକାକି ହୋଇଥିଲା ଲଙ୍କାର ରାବଣ, ଦିନେ ମାଇକାକି ହୋଇଥିଲା ଲଙ୍କାର ରାବଣ, ପୁରୁଷ କାକ ରାମ ହୋଇଥିଲେ। ଆରେ ପୁରୁଷ କାକ ବାବୁ ରାମ ହୋଇଥିଲେ, ମାଇକାକି ରାବଣକୁ ହରଣ କଲେ। ଆରେ ଦିନେ ମାଇକାକି ରାବଣ ହୋଇଲେ, ଆରେ ଦିନେ ମାଇକା ରୂପରେ ରାବଣ ହୋଇଲେ, ପୁରୁଷ କାକ ରୂପେ ରାମ ଯେ ହରିଲେ।
ରାବଣକୁ କାକ ରୂପରେ ହରିଲେ, କାକ ରୂପରେ ରାମ ବ୍ରହ୍ମଟି ଜାଣ ସ୍ୱଳିତ ହେଲା ଶୁଣ ହେ ସୁଜନ। ମାଇ କାକି ଗର୍ଭରେ ବ୍ରହ୍ମ ରହିଲା, ରାବଣ ଗର୍ଭେ ରାମ ବ୍ରହ୍ମ ରହିଲା। ଯେତେବେଳେ ରାବଣରେ ଗର୍ଭବତୀ ହେଲା, ତିନି ଗୋଟି ସନ୍ତାନଙ୍କୁ ଜନ୍ମ ଦେଲା। ତିନି ଗୋଟିରେ ପକ୍ଷୀ ହେଲେ ଜନ୍ମ। ରାବଣ ଗର୍ଭରୁ ତିନି ପକ୍ଷୀ ଜନ୍ମ, କାଉ କୋଇଲି କଳା କୁମୁଟି ଆଣ, କାଉ କୋଇଲି କଳା ଯେ କୁମୁଟି। ତିନି ଗୋଟି ପକ୍ଷୀ ହେଲେ ଉତପତି, ଆରେ ତିନି ଗୋଟି ପକ୍ଷୀରେ ହେଲେ ଉତପତି। ଇଏ ଲେଖାରେ ରାମଙ୍କ ପତ୍ନୀ ରାବଣ ହୋଇଲେ, ଇଏ ଲେଖାରେ ରାମଙ୍କ ପତ୍ନୀ ରାବଣ ହେଲେ। ରାମଚନ୍ଦ୍ର ଦେବାବୁ ମାଇପ ମାରିଲେ, ମାଇପକୁ ମାରି ଶାଶୁ ରାଣ୍ଡ କଲେ। ଏ ମାଇପକୁ ମାରି ଶାଶୁ ରାଣ୍ଡ କଲେ। ରାମଙ୍କ ପତ୍ନୀରେ ରାବଣ ହୋଇଲା, ବ୍ରହ୍ମସରେ ରାମ ବଧ କଲେ ହେଲା। ରାବଣଙ୍କ ପତ୍ନୀ ମନ୍ଦୋଦରୀ ଜାଣୁ, ମନ୍ଦୋଦରୀ ଜାଣୁ ରାଣ୍ଡ ହୋଇଗଲେ ଶୁଣ ହେ ସୁଜନ, ରାଣ୍ଡ ହୋଇଗଲେ ଶୁଣ ହେ ସୁଜନ। ଭଗବାନ ରାମ ମାଇପ ରାବଣକୁ ବଦ୍ଧ କଲେ, ଶାଶୁ ମନ୍ଦୋଦରୀକି ରାଣ୍ଡ କଲେ। ଶାଶୁ ମନ୍ଦୋଦରୀକି ରାଣ୍ଡ କରିବା ପରେ କଣ କଲେ ଆଜ୍ଞା?
କଣ?
ନା ଶାଶୁଙ୍କ କ୍ରନ୍ଦନ ସହି ନ ପାରିଣୁ, ମନ୍ଦୋଦରୀ କ୍ରନ୍ଦନ ସହି ନ ପାରିଣୁ, ବଡ ଭାଇ ହସ୍ତରେ ଦେଲେ ଡିଆଣ, ବଡ ଭାଇ ହସ୍ତରେ ଦେଲେ ଡିଆଣ। ରାମଙ୍କ ବଡ ଭାଇ ବିଭୀଷଣ ହେଲା ରେ, ବିଭୀଷଣ ହେଲା। ଆରେ ରାମଙ୍କ ବଡ ଭାଇ ବିଭୀଷଣ ହେଲା, ମନ୍ଦୋଦରୀ କି ପ୍ରଦାନ କଲେ ରହୁ ହେଲା, ମନ୍ଦୋଦରୀ କି ପ୍ରଦାନ କଲେ ରହୁ ହେଲା। ଉପସ୍ଥିତ ମୋର ପଣ୍ଡିତ ସମାଜ, ରାମଙ୍କର ବଡ ଭାଇ ହେଉଛନ୍ତି ବିଭୀଷଣ।
ଆଚ୍ଛା,
ପୁରାଣ ମତରେ ବିଭୀଷଣ ଜନ୍ମ ହୋଇଛନ୍ତି ଦଶରଥଙ୍କର ବ୍ରହ୍ମରୁ।
ହଁ,
ଆରେ ଦଶରଥ ବ୍ରହ୍ମରୁ ନିକଷା ଗର୍ଭରୁ, ଦଶରଥ ବ୍ରହ୍ମରୁ ନିକଷା ଗର୍ଭରୁ ରେ, ନିକଷା ଗର୍ଭରୁ ବିଭୀଷଣ ଜନ୍ମ ହେଲେ ଶୁଣ ମହାମେରୁ, ବିଭୀଷଣ ଜନ୍ମ ହେଲେ ଶୁଣ ମହାମେରୁ। ଇଏ ଲେଖାରେ ରାମଙ୍କ ବଡ ଭାଇ ହେଲେ, ଇଏ ଲେଖାରେ ରାମଙ୍କ ବଡ ଭାଇ ହେଲେ। ଦଶରଥଙ୍କର ବ୍ରହ୍ମରୁ ନିକଷାଙ୍ଗ ଗର୍ଭରୁ ଜନ୍ମ ହେଲେ ବିଭୀଷଣ।
ବିଭୀଷଣ।
ଏ ଲେଖାରେ ରାମଙ୍କର ସିଏ ହେଲେ ବଡ ଭାଇ ହେଲେ।
ଆଚ୍ଛା, ଓ
ଭାଇଆ, ଗୋଟେ ଉତ୍ତର ସମାଧାନ କରିବାକୁ ଠିକ ଠିକରେ କହି ମଧ୍ୟ ବହୁତ ସମୟ ଲାଗିଲା।
କଣ ହେଲା?
ହେଲେ ଭାଇଆ, ଆଉ ଗୋଟେ ପ୍ରଶ୍ନଟେ କହିଦେବା। କଣ
ତାଙ୍କ ପ୍ରଶ୍ନ କୁହା ହେଲା, ହେଲେ ମଧ୍ୟ ତାଙ୍କେ ରହିନାହାନ୍ତି, ଦେଖିନାହାନ୍ତି, ଆଉଥରେ ବିଜି ଯୋଉ ଯଦି ତମର କୁହା ହେଲା ପ୍ରଶ୍ନ ପଚାର, କାହାକୁ ପଚାରୁଛ?
କୋଉଟା ପଚାରିଥିଲେ କି?
ଏପଟେ ପିଲା।